Welcome to Odia classroom. ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଅଷ୍ଟମ ଶ୍ରେଣୀର ଜିଜ୍ଞାସା ବହିର ତୁମର 13 ନମ୍ବର, ତୁମର ଲାଷ୍ଟ ଯେଉଁଟା ତୁମର 13 ନମ୍ବର ଅଧ୍ୟାୟ, ତୁମର ଲାଷ୍ଟ ଅଧ୍ୟାୟ ପିଲାମାନେ ଏଇଟା। ଏଇ ଲାଷ୍ଟ ଅଧ୍ୟାୟର ପିଲାମାନେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ତୁମର ଦେଖ, 13 ନମ୍ବର ଅଧ୍ୟାୟ କ'ଣ ଅଛି? ଆମ ପୃଥିବୀ, ଜୀବନ ଧାରଣକାରୀ ଅନ୍ୟାନ୍ୟ ଗ୍ରହ। ପିଲାମାନେ, ଏହାର ଆମେ କ'ଣ କରିବା ନା ତୁମର ସବୁ କ୍ୱେଶ୍ଚନ୍ ଆଉ ଆନ୍ସର୍ ପିଲାମାନେ ଡିସ୍କସନ୍ କରିବା। ଦେଖ, ତୁମର କ୍ୱେଶ୍ଚନ୍କୁ ଯିବା ପିଲାମାନେ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ କହିଛି, ପୃଥିବୀ ପରି ମଙ୍ଗଳ ଗ୍ରହରେ ଜୀବନ ସମ୍ଭବ ନ ହେବାର ମୁଖ୍ୟ କାରଣ କ'ଣ? ପିଲାମାନେ, ତୁମର ଆନ୍ସର୍ କ'ଣ ହେବ ନା ଏଥିରେ ଘନ ବାୟୁମଣ୍ଡଳ ଓ ତରଳ ଜଳର ଅଭାବ ଅଛି। ମାନେ ତୁମର ଥାର୍ଡ଼ ହେଇଯିବ ପିଲାମାନେ ରାଇଟ୍ ଆନ୍ସର୍, ବୁଝିଲ? ତାପରେ ଦେଖ, ତୁମର 2 ନମ୍ବର ଦେଖିବା। 2 ନମ୍ବର କ୍ୱେଶ୍ଚନ୍ ଦେଖ କହିଛି, ଏଥିମଧ୍ୟରୁ କେଉଁଟି ଭୂବିବିଧତାର ଉଦାହରଣ? ପିଲାମାନେ, କ'ଣ ନା ଭୂବିବିଧତାର ଉଦାହରଣ କେଉଁଟା ନା ପର୍ବତ, ଉପତ୍ୟକା ଓ ମରୁଭୂମି ଭଳି ବିଭିନ୍ନ ଭୂମିରୂପ। ମାନେ ତୁମର ଆନ୍ସର୍ ହେଇଯିବ ପିଲାମାନେ ସେକେଣ୍ଡ I. ତାପରେ ଦେଖ, ତୁମର ନେକ୍ସଟ ଦେଖିବା 3 ନମ୍ବର। 3 ନମ୍ବର କହିଛି ପିଲାମାନେ, ଯଦି ପୃଥିବୀ ସମାନ ଘନତା ସହିତ ଛୋଟ ହୋଇଥାନ୍ତା, ତେବେ ଏହାର ବାୟୁମଣ୍ଡଳରେ କ'ଣ ଘଟିଥାନ୍ତା? ପିଲାମାନେ, ତାର ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ପିଲାମାନେ ହେବ ତୁମର I. କେଉଁଟା ହେବ ନା ଏହା ଘନ ଏବଂ ଉତ୍ତପ୍ତ ହୋଇଥାନ୍ତା। ମାନେ ତୁମର I ହେବ ପିଲାମାନେ ରାଇଟ୍ ଆନ୍ସର୍। ତାପରେ ଦେଖ, ତୁମର 4 ନମ୍ବର ଦେଖିବା। 4 ନମ୍ବର କ୍ୱେଶ୍ଚନ୍ କହିଛି ଦେଖ, ଲିଙ୍ଗୀୟ ପ୍ରଜନନରେ ସନ୍ତାନ ସନ୍ତତି ସେମାନଙ୍କ ପିତାମାତାଙ୍କ ଠାରୁ କାହିଁକି ଭିନ୍ନ? ତାର ଆନ୍ସର୍ ପିଲାମାନେ ହେବ କ'ଣ ନା ସେମାନେ ଉଭୟ ପିତାମାତାଙ୍କ ଠାରୁ ମିଶ୍ରିତ ନିର୍ଦ୍ଦେଶାବଳୀ ବା ତୁମର ଜିନ୍ ପାଆନ୍ତି। ମାନେ ତୁମର IV ହେଇଯିବ ପିଲାମାନେ ଆନ୍ସର୍। କ'ଣ ହେବ ନା IV ହେବ। ତାପରେ ନେକ୍ସଟ ଦେଖ, ଆମେ ଦେଖିବା ତୁମର 5 ନମ୍ବର। 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା ଦେଖ କହିଛି, ମୌସୁମୀ ବର୍ଷା ପରେ ତୁମେ ନିଜ ବିଦ୍ୟାଳୟର କାନ୍ଥର ଫାଟରେ କ୍ଷୁଦ୍ର ସବୁଜ ଉଦ୍ଭିଦ ବୃଦ୍ଧି ପାଉଥିବା ଦେଖିଥିବ। ତୁମେ ଭାବ, ମଞ୍ଜିଗୁଡ଼ିକ କେଉଁଠାରୁ ଆସିଲା ବୋଲି ତୁମେ ଭାବୁଛ? କେଉଁ ପରିସ୍ଥିତି ଏହି ଉଦ୍ଭିଦମାନଙ୍କୁ ସେଠାରେ ବୃଦ୍ଧି ପାଇବାରେ ସାହାଯ୍ୟ କଲା? ପିଲାମାନେ, ତାର ଆନ୍ସର୍ ଲେଖିବ କ'ଣ ନା ମୌସୁମୀ ଋତୁରେ କାନ୍ଥରେ ଦେଖାଯାଉଥିବା କ୍ଷୁଦ୍ର ସବୁଜ ଉଦ୍ଭିଦ ଗୁଡ଼ିକ ସାଧାରଣତଃ ମସ୍, ଫର୍ନ କିମ୍ବା କେତେକ କ୍ଷୁଦ୍ର ଶୈବାଳ ଜାତୀୟ ଉଦ୍ଭିଦ ଅଟନ୍ତି। ଏହି ପ୍ରକ୍ରିୟା ପଛରେ ଥିବା କାରଣ ଏବଂ ଅନୁକୂଳ ପରିସ୍ଥିତି ଗୁଡ଼ିକ ପିଲାମାନେ ଦେଖ, ଆମେ ଦେଖିବା। ଫାର୍ଷ୍ଟ ଦେଖ, ଏହି ଉଦ୍ଭିଦ ଗୁଡ଼ିକ କେଉଁଠାରୁ ଆସିଲେ? ମାନେ ଦେଖ, ରେଣୁର ବିସ୍ତାର। ଏହି ଅପୁଷ୍ପକ ଉଦ୍ଭିଦ ଗୁଡ଼ିକର ବଂଶବୃଦ୍ଧି ପାଇଁ ମଞ୍ଜି ନଥାଏ, ବରଂ ଅତି ସୂକ୍ଷ୍ମ ରେଣୁ ଥାଏ। ଏହି ରେଣୁଗୁଡ଼ିକ ଓଜନରେ ଅତ୍ୟନ୍ତ ହାଲୁକା ହୋଇଥିବାରୁ ପବନ, ବର୍ଷା ପାଣି କିମ୍ବା ପକ୍ଷୀ କୀଟପତଙ୍ଗ ଦ୍ୱାରା ଚାରିଆଡ଼େ ବିସ୍ତାର ହୋଇଥାନ୍ତି। ତାପରେ ନେକ୍ସଟ ଦେଖ ପିଲାମାନେ, ସୁପ୍ତ ଅବସ୍ଥା। ମୌସୁମୀ ବର୍ଷା ପୂର୍ବରୁ ମଧ୍ୟ ଏହି ରେଣୁଗୁଡ଼ିକ ବିଦ୍ୟାଳୟ କାନ୍ଥର ଫାଟ, ଛୋଟ ଛିଦ୍ର କିମ୍ବା ଧୂଳି ମାଟି ଜମି ରହିଥିବା ସ୍ଥାନରେ ସୁପ୍ତ ବା ନିଷ୍କ୍ରିୟ ଅବସ୍ଥାରେ ପଡ଼ି ରହିଥାନ୍ତି। ସେତେବେଳେ ଉପଯୁକ୍ତ ପରିବେଶ ନଥିବାରୁ ଏଗୁଡ଼ିକ ଗଜା ହୋଇପାରନ୍ତି ନାହିଁ। ନେକ୍ସଟ ପିଲାମାନେ ଦେଖ, କେଉଁ ପରିସ୍ଥିତିରେ ଏହି ଉଦ୍ଭିଦମାନଙ୍କୁ ବୃଦ୍ଧି ପାଇବାରେ ସାହାଯ୍ୟ କଲା? ଦେଖ, ମୌସୁମୀ ବର୍ଷା ଆରମ୍ଭ ହେବା ମାତ୍ରେ ସେମାନଙ୍କୁ ବୃଦ୍ଧି ପାଇବା ପାଇଁ ସମସ୍ତ ଅନୁକୂଳ ପରିସ୍ଥିତି ଏକାଠି ମିଳିଯାଏ। ଫାର୍ଷ୍ଟ ଦେଖ ପିଲାମାନେ, କ'ଣ ନା ପ୍ରଚୁର ଆର୍ଦ୍ରତା ଓ ଜଳ। ସେଥିରେ ଲେଖିବ, ବର୍ଷା ଯୋଗୁଁ ବିଦ୍ୟାଳୟର ପୁରୁଣା କାନ୍ଥ ଗୁଡ଼ିକ ପାଣି ଶୋଷି ଓଦାଳିଆ ହୋଇଯାଏ। ଏହି ପ୍ରଚୁର ଜଳ ଓ ବାୟୁମଣ୍ଡଳର ଆର୍ଦ୍ରତା ସୁପ୍ତ ରେଣୁଗୁଡ଼ିକୁ ସକ୍ରିୟ କରି ଗଜା ହେବାରେ ସାହାଯ୍ୟ କରେ। ନେକ୍ସଟ ଦେଖ ପିଲାମାନେ, ପୋଷକ ତତ୍ତ୍ୱର ଉପଲବ୍ଧତା। କାନ୍ଥର ଫାଟରେ ଜମି ରହିଥିବା ଧୂଳି, ବାଲି ଏବଂ ପୁରୁଣା ଚୂନ ବା ସିମେଣ୍ଟରୁ ଏହି କ୍ଷୁଦ୍ର ଉଦ୍ଭିଦ ଗୁଡ଼ିକୁ ଆବଶ୍ୟକୀୟ ଖଣିଜ ଲବଣ ବା ପୋଷକ ତତ୍ତ୍ୱ ମିଳିଥାଏ। ନେକ୍ସଟ ଦେଖ, ମୃଦୁ ସୂର୍ଯ୍ୟାଲୋକ, ତାପମାତ୍ରା। ସେଥିରେ ଲେଖିବ, ବର୍ଷା ଦିନେ ସୂର୍ଯ୍ୟଙ୍କ କିରଣ ପ୍ରଖର ନଥାଏ। ଏହି କୋମଳ ଆଲୋକ ଏବଂ ଅପେକ୍ଷାକୃତ କମ୍ ତାପମାତ୍ରା ମସ୍ ଏବଂ ଶୈବାଳ ଜାତୀୟ ଉଦ୍ଭିଦର ପ୍ରାକୃତିକ ବୃଦ୍ଧି ପାଇଁ ସବୁଠାରୁ ଉପଯୁକ୍ତ ପରିବେଶ ସୃଷ୍ଟି କରିଥାଏ। ନେକ୍ସଟ ଦେଖ, ନିଷ୍କର୍ଷ। ନିଷ୍କର୍ଷରେ ପିଲାମାନେ ଲେଖିବ, ତେଣୁ ପବନରେ ଉଡ଼ି ଆସି କାନ୍ଥରେ ଜମି ରହିଥିବା ସୂକ୍ଷ୍ମ ରେଣୁଗୁଡ଼ିକ ବର୍ଷା ଦିନର ପାଣି ଏବଂ ଓଦା ଭାବ ପାଇ ସବୁଜ କ୍ଷୁଦ୍ର ଉଦ୍ଭିଦ ଆକାରରେ ବୃଦ୍ଧି ପାଇଥାନ୍ତି। ନେକ୍ସଟ ଦେଖ ପିଲାମାନେ, 6 ନମ୍ବର, ଏକ ସହରରେ ନୂତନ ରାସ୍ତା ଓ ଅଟ୍ଟାଳିକା ନିର୍ମାଣ ପାଇଁ ନିକଟସ୍ଥ ଏକ ବଡ଼ ଜଙ୍ଗଲ କାଟି ଦିଆଯାଇଅଛି। ସ୍ଥାନୀୟ ଜଳବାୟୁ ଓ ଜୈବ ବିବିଧତା ଉପରେ ଏହାର ସମ୍ଭାବ୍ୟ ପ୍ରଭାବ ଆଲୋଚନା କର। ଏହା ସେହି ଅଞ୍ଚଳରେ ଜଳ ଉପଲବ୍ଧତା କିମ୍ବା ଗୁଣବତ୍ତାକୁ କିପରି ପ୍ରଭାବିତ କରିପାରେ?
ଦେଖ ପିଲାମାନେ, ତାର ଆନ୍ସର୍ ଲେଖିବ, ନୂତନ ରାସ୍ତା ଏବଂ ଅଟ୍ଟାଳିକା ନିର୍ମାଣ ପାଇଁ ଜଙ୍ଗଲ କାଟିବା ଦ୍ୱାରା ପରିବେଶ ଉପରେ ଗମ୍ଭୀର ନକାରାତ୍ମକ ପ୍ରଭାବ ପଡ଼ିବ, ଯାହାକୁ ନିମ୍ନଲିଖିତ ବିଭିନ୍ନ ବିନ୍ଦୁ ମାଧ୍ୟମରେ ବୁଝାଯାଇପାରିବ। ଫାର୍ଷ୍ଟ ଦେଖ ପିଲାମାନେ, ସ୍ଥାନୀୟ ଜଳବାୟୁ ଉପରେ ପ୍ରଭାବ। ସେଥିରେ ତୁମେମାନେ ଲେଖିବ ତାପମାତ୍ରା ବୃଦ୍ଧି, ମାନେ ଗଛ ଗୁଡ଼ିକ ସୂର୍ଯ୍ୟଙ୍କ ଉତ୍ତାପ ଶୋଷଣ କରନ୍ତି ଏବଂ ପ୍ରସ୍ୱେଦନ ପ୍ରକ୍ରିୟା ଦ୍ୱାରା ବାୟୁମଣ୍ଡଳକୁ ଥଣ୍ଡା ରଖନ୍ତି। ଜଙ୍ଗଲ ନଷ୍ଟ ହେବା ଏବଂ କଂକ୍ରିଟ ରାସ୍ତା ଓ ଘର ତିଆରି ହେବା ଯୋଗୁଁ ସେହି ଅଞ୍ଚଳରେ ତାପମାତ୍ରା ପ୍ରଚୁର ପରିମାଣରେ ବୃଦ୍ଧି ପାଉଛି, ବୃଦ୍ଧି ପାଇବ, ଯାହାକୁ ଅର୍ବାନ୍ ହିଟ୍ ଆଇଲ୍ୟାଣ୍ଡ କୁହାଯାଏ। ତାପରେ ନେକ୍ସଟ ଦେଖ, ଅନିୟମିତ ବର୍ଷା। ସେଥିରେ ପିଲାମାନେ ଲେଖିବ, ଗଛ ନଥିବା ଯୋଗୁଁ ବାୟୁମଣ୍ଡଳକୁ ଆର୍ଦ୍ରତା ମିଳିବ ନାହିଁ, ଯାହାଦ୍ୱାରା ମେଘ ସୃଷ୍ଟି ପ୍ରକ୍ରିୟା ବାଧାପ୍ରାପ୍ତ ହେବ ଏବଂ ସ୍ଥାନୀୟ ଅଞ୍ଚଳରେ ବୃଷ୍ଟିପାତ କମିଯିବ। ନେକ୍ସଟ ଦେଖ ପିଲାମାନେ, ଜୈବ ବିବିଧତା ଉପରେ ପ୍ରଭାବ। ସେଥିରେ କ'ଣ ଲେଖିବ ନା ଲେଖିବ ପିଲାମାନେ ତୁମେ ଫାଷ୍ଟ କ'ଣ ନା ବାସସ୍ଥାନ ନଷ୍ଟ। ବାସସ୍ଥାନ ନଷ୍ଟରେ ଲେଖିବ, ଜଙ୍ଗଲ ହେଉଛି ଅଗଣିତ ପଶୁ, ପକ୍ଷୀ, କୀଟପତଙ୍ଗ ଏବଂ କ୍ଷୁଦ୍ର ଉଦ୍ଭିଦମାନଙ୍କର ପ୍ରାକୃତିକ ବାସସ୍ଥାନ। ଜଙ୍ଗଲ ସମ୍ପୂର୍ଣ୍ଣ କାଟିବା ଦ୍ୱାରା ସେମାନେ ନିଜର ଆଶ୍ରୟସ୍ଥଳ ଏବଂ ଖାଦ୍ୟ ହରାଇବେ। ନେକ୍ସଟ ଦେଖ ପିଲାମାନେ, ଜୀବଜନ୍ତୁ ବିଲୁପ୍ତ ଓ ମଣିଷ ବନ୍ୟଜନ୍ତୁ ବିବାଦ। ସେଥିରେ କ'ଣ ଲେଖିବ ନା ଲେଖିବ ପିଲାମାନେ ଦେଖ ତମେ, ଅନେକ ବିରଳ ପ୍ରଜାତିର ଜୀବ ସେହି ଅଞ୍ଚଳରୁ ସଦାଦିନ ପାଇଁ ବିଲୁପ୍ତ ହୋଇଯିବେ। ଆଶ୍ରୟ ଖୋଜି ବନ୍ୟଜନ୍ତୁମାନେ ସହର ମୁହାଁ ହେବେ, ଯାହାଫଳରେ ମଣିଷ ଓ ପଶୁପକ୍ଷୀଙ୍କ ମଧ୍ୟରେ ସଂଘର୍ଷ ବଢ଼ିବ। ନେକ୍ସଟ ଦେଖ ପିଲାମାନେ, 3 ନମ୍ବରରେ ଲେଖିବ କ'ଣ? 3 ନମ୍ବରରେ ଲେଖିବ ପିଲାମାନେ, ଭୂତଳ ଜଳସ୍ତର ହ୍ରାସ। ସେଥିରେ ଲେଖିବ, ଗଛର ଚେର ବର୍ଷା ଜଳକୁ ମାଟି ଭିତରକୁ ଶୋଷି ନେବାରେ ସାହାଯ୍ୟ କରିଥାଏ। ମାତ୍ର କଂକ୍ରିଟ ରାସ୍ତା ଏବଂ ସିମେଣ୍ଟ ଅଟ୍ଟାଳିକା ଯୋଗୁଁ ବର୍ଷା ପାଣି ମାଟି ଭିତରକୁ ଯାଇପାରିବ ନାହିଁ। ଫଳରେ ସେହି ଅଞ୍ଚଳରେ ଭୂତଳ ଜଳସ୍ତର ଦ୍ରୁତ ଗତିରେ ତଳକୁ ଖସିଯିବ ଓ ଭବିଷ୍ୟତରେ ପାନୀୟ ଜଳର ଘୋର ଅଭାବ ଦେଖାଦେବ। ନେକ୍ସଟ ଦେଖ ପିଲାମାନେ, ଜଳର ଗୁଣବତ୍ତା। ଜଳର ଗୁଣବତ୍ତାରେ ତମେ ଗୁଣବତ୍ତା ଉପରେ ପ୍ରଭାବ। ସେଥିରେ କ'ଣ ଲେଖିବ ନା ଲେଖିବ ମୃତ୍ତିକା କ୍ଷୟ ଓ ଜଳ ପ୍ରଦୂଷଣ। ସେଥିରେ ପିଲାମାନେ ଲେଖିବ, ଜଙ୍ଗଲ ନଥିବାରୁ ବର୍ଷା ସମୟରେ ମାଟିର ଉପର ସ୍ତର ଧୋଇଯିବ। ଏହି ମାଟି ଆବର୍ଜନା ଏବଂ ସହରର ରାସ୍ତାରେ ଥିବା ମେଡ଼ିକାଲ ବର୍ଷା ପାଣିରେ କେମିକାଲ ବର୍ଷା ପାଣିରେ ମିଶି ସ୍ଥାନୀୟ ପୋଖରୀ, ନଦୀ ବା ନାଳକୁ ପ୍ରଦୂଷିତ କରିବ। ଜଳରେ ଅମ୍ଳଜାନର ପରିମାଣ କମିଯିବା ଫଳରେ ଜଳଜ ପ୍ରାଣୀମାନେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିବେ। ନେକ୍ସଟ ଦେଖ ପିଲାମାନେ, ତୁମର 7 ନମ୍ବର। ଦେଖ, 7 ନମ୍ବର କ୍ୱେଶ୍ଚନ୍ କହିଛି, ଜଣେ ବନ୍ଧୁ କହନ୍ତି, ଅତୀତରେ ପୃଥିବୀରେ ସର୍ବଦା ଜଳବାୟୁ ପରିବର୍ତ୍ତନ ହୋଇଛି, ତେଣୁ ଆଜିର ବିଶ୍ୱତାପନ କିଛି ନୂଆ ନୁହେଁ। ତୁମର ବିଜ୍ଞାନ ବହିର ଅନ୍ୟାନ୍ୟ ଅଧ୍ୟାୟରୁ ଯାହା ଶିଖିଛ ତାହା ବ୍ୟବହାର କରି ତୁମେ କିପରି ଏହାର ଉତ୍ତର ଦେବ? ଦେଖ ପିଲାମାନେ, ତାର ଆନ୍ସର୍ ଲେଖିବ, ମୁଁ ମୋ ବନ୍ଧୁଙ୍କ କଥା ସହିତ ସମ୍ପୂର୍ଣ୍ଣ ସହମତ ହେବି ନାହିଁ। ଏହାର ଉତ୍ତର ମୁଁ ବିଜ୍ଞାନ ସମ୍ମତ ତଥ୍ୟ ଆଧାରରେ ନିମ୍ନଲିଖିତ ଭାବରେ ଦେବି। ଦେଖ ପିଲାମାନେ, ଫାଷ୍ଟ ଦେଖ, ପ୍ରାକୃତିକ ପରିବର୍ତ୍ତନ ବନାମ ମାନବକୃତ ପରିବର୍ତ୍ତନ। ଏହା ସତ୍ୟ ଯେ ଅତୀତରେ ପୃଥିବୀର ଜଳବାୟୁ ପ୍ରାକୃତିକ କାରଣ ଯୋଗୁଁ ବଦଳିଛି, ମାତ୍ର ସେହି ପରିବର୍ତ୍ତନ ହେବା ପାଇଁ ଲକ୍ଷ ଲକ୍ଷ ବର୍ଷ ସମୟ ଲାଗୁଥିଲା। କିନ୍ତୁ ଆଜିର ବିଶ୍ୱତାପନ ପ୍ରାକୃତିକ ନୁହେଁ। ଏହା ମୁଖ୍ୟତଃ ମାନବୀୟ କାର୍ଯ୍ୟକଳାପ ଯୋଗୁଁ ମାତ୍ର 100ରୁ 150 ବର୍ଷ ମଧ୍ୟରେ ଅତି ଦ୍ରୁତ ଗତିରେ ଘଟୁଛି। ଦେଖ ଫାଷ୍ଟ ପିଲାମାନେ, ଗ୍ରୀନ୍ ହାଉସ୍ ଗ୍ୟାସ୍ର ଅସ୍ୱାଭାବିକ ବୃଦ୍ଧି। ମାନେ ବିଜ୍ଞାନ ବହି ଅନୁଯାୟୀ ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ଼, ମିଥେନ୍ ଭଳି ଗ୍ରୀନ୍ ହାଉସ୍ ଗ୍ୟାସ୍ ପୃଥିବୀକୁ ଗରମ ରଖିବାରେ ସାହାଯ୍ୟ କରନ୍ତି। ନେକ୍ସଟ ପିଲାମାନେ ଦେଖ, ଲେଖିବ କ'ଣ ନା ଲେଖିବ, ମାତ୍ର ବର୍ତ୍ତମାନ ଗାଡ଼ି ମଟର ଏବଂ କାରଖାନାରୁ ନିର୍ଗତ ଧୂଆଁ ଯୋଗୁଁ ବାୟୁମଣ୍ଡଳରେ CO2ର ପରିମାଣ ବିଗତ 8 ଲକ୍ଷ ବର୍ଷ ମଧ୍ୟରେ ସବୁଠାରୁ ସର୍ବାଧିକ ସ୍ତରରେ ପହଞ୍ଚିଛି, ଯାହା ପୃଥିବୀର ପ୍ରାକୃତିକ ସନ୍ତୁଳନକୁ ବିଗାଡ଼ି ଦେଇଛି। ନେକ୍ସଟ ପିଲାମାନେ, 3 ନମ୍ବରରେ ଲେଖିବ ଜୀବଜଗତ ଉପରେ ପ୍ରଭାବ ଏହାର। ଅତୀତରେ ଜଳବାୟୁ ଧୀରେ ଧୀରେ ବଦଳୁଥିବାରୁ ଜୀବମାନଙ୍କୁ ସେହି ପରିବେଶ ସହ ଖାପ ଖୁଆଇ ଚଳିବା ପାଇଁ ପ୍ରଚୁର ସମୟ ମିଳୁଥିଲା। କିନ୍ତୁ ବର୍ତ୍ତମାନର ଦ୍ରୁତ ବିଶ୍ୱତାପନ ଯୋଗୁଁ ପାଣିପାଗ ଏତେ ଶୀଘ୍ର ବଦଳିଛି ଯେ ଉଦ୍ଭିଦ ଓ ପ୍ରାଣୀମାନେ ନିଜକୁ ବଦଳାଇ ପାରୁନାହାନ୍ତି, ଯାହାଫଳରେ ଅନେକ ପ୍ରଜାତି ଅତି ଶୀଘ୍ର ବିଲୁପ୍ତ ହେବାରେ ବସିଲେଣି। ତାପରେ ନେକ୍ସଟ ପିଲାମାନେ ଲେଖିବ, ତେଣୁ ଆଜିର ବିଶ୍ୱତାପନ ପୁରୁଣା ଜଳବାୟୁ ପରିବର୍ତ୍ତନ ଭଳି ସାଧାରଣ ନୁହେଁ। ଏହା ଏକ ଜରୁରୀକାଳୀନ ପରିସ୍ଥିତି, ଯାହା ମଣିଷ ସୃଷ୍ଟି କରିଛି ଏବଂ ଏହାକୁ ରୋକିବା ପାଇଁ ଆମକୁ ତୁରନ୍ତ ପଦକ୍ଷେପ ନେବାକୁ ହେବ। ନେକ୍ସଟ ଦେଖ ପିଲାମାନେ, ତୁମର 8 ନମ୍ବର। 8 ନମ୍ବର କହିଛି, କଳ୍ପନା କର ପୃଥିବୀର ଚୁମ୍ବକୀୟ କ୍ଷେତ୍ର ହଠାତ୍ ଉଭେଇଗଲା। ଏହା ଫଳରେ ପୃଥିବୀରେ ଜୀବନ ପାଇଁ କେଉଁ ପ୍ରକାର ସମସ୍ୟା ଉତ୍ପନ୍ନ ହୋଇପାରେ, ବ୍ୟାଖ୍ୟା କର। ଦେଖ ପିଲାମାନେ, ତାର ଆନ୍ସର୍ କ'ଣ ଲେଖିବ? ଯଦି ପୃଥିବୀ ଏବଂ ଚନ୍ଦ୍ର ମଧ୍ୟରେ ଥିବା ମାଧ୍ୟାକର୍ଷଣ ଶକ୍ତିର ସମ୍ପର୍କ ହଠାତ୍ ଭାଙ୍ଗିଯାଏ ଏବଂ ଚନ୍ଦ୍ର ପୃଥିବୀଠାରୁ ଦୂରେଇ ଯାଏ, ତେବେ ପୃଥିବୀର ଜୀବଜଗତ ଉପରେ ଅତି ଭୟଙ୍କର ପ୍ରଭାବ ପଡ଼ିବ। ଫାର୍ଷ୍ଟ ଦେଖ, ସମୁଦ୍ରରେ ଜୁଆର ଭଟ୍ଟା ପ୍ରକ୍ରିୟା ବନ୍ଦ ହେବା। ମାନେ ଚନ୍ଦ୍ରର ମାଧ୍ୟାକର୍ଷଣ ବଳ ଯୋଗୁଁ ସମୁଦ୍ରରେ ବଡ଼ ବଡ଼ ଜୁଆର ସୃଷ୍ଟି ହୋଇଥାଏ। ଚନ୍ଦ୍ର ନ ରହିଲେ ଏହି ଶକ୍ତିଶାଳୀ ଜୁଆର ଆଉ ଆସିବ ନାହିଁ। ଏହାଦ୍ୱାରା ସମୁଦ୍ର ସ୍ରୋତ ଏବଂ ଜଳର ଗତିପଥ ବଦଳିଯିବ, ଯାହା ସାମୁଦ୍ରିକ ଜୀବଜଗତକୁ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ କରିଦେବ ଏବଂ ଅନେକ ମାଛ ଓ ସାମୁଦ୍ରିକ ଉଦ୍ଭିଦ ମରିଯିବେ। ତାପରେ ନେକ୍ସଟ ଦେଖ ପିଲାମାନେ, ପୃଥିବୀର ଋତୁଚକ୍ରରେ ଅନିଶ୍ଚିତତା। କ'ଣ ପିଲାମାନେ ଲେଖିବ ନା ଲେଖିବ ପୃଥିବୀର ଋତୁଚକ୍ରରେ ଅନିଶ୍ଚିତତା। ସେଥିରେ ତ ଏମାନେ ଲେଖିବ ପିଲାମାନେ, ଚନ୍ଦ୍ର ପୃଥିବୀକୁ ତାର ନିଜ ଅକ୍ଷ ଉପରେ 23.5 ଡିଗ୍ରୀ କୋଣରେ ସ୍ଥିର ରଖିବାରେ ସାହାଯ୍ୟ କରେ। ଏହି ଆଲୋଡ଼ନ ଯୋଗୁଁ ଆମ ପୃଥିବୀରେ ନିୟମିତ ଭାବେ ଋତୁ ପରିବର୍ତ୍ତନ ହୋଇଥାଏ। ଚନ୍ଦ୍ରର ପ୍ରଭାବ ନଥିଲେ ପୃଥିବୀର ଅକ୍ଷ ଦୋହଲିବାକୁ ଲାଗିବ। ଫଳରେ କେତେବେଳେ ପ୍ରଚଣ୍ଡ ଗରମ ତ କେତେବେଳେ ସମ୍ପୂର୍ଣ୍ଣ ବରଫପାତ ହେବ। ପାଣିପାଗ ଏତେ ଅସ୍ଥିର ହୋଇଯିବ ଯେ ଜୀବମାନଙ୍କ ପାଇଁ ବଞ୍ଚିବା କଷ୍ଟକର ହେବ। ନେକ୍ସଟ ଆମେ ଦେଖ, ଦିନ ଓ ରାତିର ସମୟ ସୀମା ହ୍ରାସ ପାଇବା। ଚନ୍ଦ୍ରର ଆକର୍ଷଣ ପୃଥିବୀର ଆବର୍ତ୍ତନ ଗତିକୁ ଧୀର ଏବଂ ନିୟନ୍ତ୍ରିତ ରଖିଥାଏ, ଯାହାଦ୍ୱାରା ଗୋଟିଏ ଦିନ 24 ଘଣ୍ଟା ହୋଇଥାଏ। ଚନ୍ଦ୍ର ନଥିଲେ ପୃଥିବୀ ନିଜ ଚାରିପାଖରେ ଅତି ଦ୍ରୁତ ଗତିରେ ଘୂରିବ। ଫଳରେ ଗୋଟିଏ ଦିନ ମାତ୍ର 6ରୁ 8 ଘଣ୍ଟା ହୋଇଯାଇପାରେ। ଏତେ ଶୀଘ୍ର ଦିନ ଏବଂ ରାତି ବଦଳିଲେ ଉଦ୍ଭିଦ ଓ ପ୍ରାଣୀମାନଙ୍କର ପ୍ରାକୃତିକ ଜୀବନଶୈଳୀ ନଷ୍ଟ ହୋଇଯିବ। ନେକ୍ସଟ ଆମେ ଦେଖ, ଭୟଙ୍କର ପବନ ଓ ଝଡ଼। ସେଥିରେ ଲେଖିବ, ପୃଥିବୀର ଆବର୍ତ୍ତନ ଗତି ଦ୍ରୁତ ହେବା ଯୋଗୁଁ ବାୟୁମଣ୍ଡଳରେ ପ୍ରଚଣ୍ଡ ବେଗରେ ପବନ ବହିବ। ପୃଥିବୀ ପୃଷ୍ଠରେ ସର୍ବଦା ଶକ୍ତିଶାଳୀ ବ୍ୟାଖ୍ୟା ଓ ଝଡ଼ର ପରିବେଶ ସୃଷ୍ଟି ହେବ, ଯାହା ଗଛଲତା ଏବଂ ଜୀବଜନ୍ତୁଙ୍କୁ ତିଷ୍ଠି ରହିବାକୁ ଦେବ ନାହିଁ। ନେକ୍ସଟ ପିଲାମାନେ ଦେଖ, ତୁମର 9 ନମ୍ବର। 9 ନମ୍ବର କ୍ୱେଶ୍ଚନ୍ ଦେଖ, କହିଛି, ତୁମକୁ ମଙ୍ଗଳ ଗ୍ରହରେ ମଣିଷମାନଙ୍କ ପାଇଁ ଏକ ନୂତନ ଜନବସତି ପ୍ରସ୍ତୁତ କରିବାକୁ ଦାୟିତ୍ୱ ଦିଆଯାଇଛି। ସେଠାରେ ମାନବ ଜୀବନକୁ ସମର୍ଥନ କରିବା ପାଇଁ ପୁନଃ ସୃଷ୍ଟି କରିବାକୁ ଆବଶ୍ୟକ ହେଉଥିବା ପୃଥିବୀର ତିନୋଟି ଜିନିଷର ନାମ ଲେଖ। ଏଥିମଧ୍ୟରୁ କେଉଁଟି ନକଲ କରିବ ସବୁଠାରୁ କଠିନ ବୋଲି ତୁମେ ଭାବୁଛ ଏବଂ କାହିଁକି? ତାର ଆନ୍ସର୍ ପିଲାମାନେ ଦେଖ, ଲେଖିବ କ'ଣ ନା ଲେଖିବ, ମଙ୍ଗଳ ଗ୍ରହରେ ଏକ ନୂତନ ମାନବ ଜନବସତି ସ୍ଥାପନ କରିବା ଏବଂ ସେଠାରେ ଜୀବନ ଧାରଣକୁ ସମ୍ଭବ କରିବା ପାଇଁ ପୃଥିବୀରୁ ପ୍ରେରିତ ବା ସେଠାରେ କୃତ୍ରିମ ଭାବରେ ସୃଷ୍ଟି କରାଯିବାକୁ ଥିବା ତିନୋଟି ମୁଖ୍ୟ ଆବଶ୍ୟକ ଉପାଦାନ ବା ଜିନିଷ ହେଉଛି, ଫାର୍ଷ୍ଟ ଦେଖ ପିଲାମାନେ, ଶ୍ୱସନ ଯୋଗ୍ୟ ବାୟୁମଣ୍ଡଳ, ମାନେ ପର୍ଯ୍ୟାପ୍ତ ଅମ୍ଳଜାନ। ସେଥିରେ କ'ଣ ଲେଖିବ? ମଙ୍ଗଳ ଗ୍ରହର ବାୟୁମଣ୍ଡଳ ଅତି ପତଳା ଏବଂ ଏଥିରେ 95%ରୁ ଅଧିକ କାର୍ବନ ଡାଇଅକ୍ସାଇଡ଼ ରହିଛି। ମଣିଷ ବଞ୍ଚିବା ପାଇଁ ପୃଥିବୀ ଭଳି ଅମ୍ଳଜାନପୂର୍ଣ୍ଣ ବାୟୁମଣ୍ଡଳର କୃତ୍ରିମ ଚାମ୍ବର ବା ବାୟୋଡାମ୍ ନିର୍ମାଣ କରିବା ଆବଶ୍ୟକ। ନେକ୍ସଟ ଆମେ ଦେଖ, ଲେଖିବ ତରଳ ପାଣି। କ'ଣ ଲେଖିବ ସେଥିରେ ନା ଜୀବନର ମୂଳ ଆଧାର ହେଉଛି ଜଳ। ମଙ୍ଗଳ ଗ୍ରହରେ ପାଣି କେବଳ ବରଫ ଆକାରରେ କିମ୍ବା ମାଟି ତଳେ ରହିଛି। ମଣିଷର ବ୍ୟବହାର, ପାନୀୟ ଜଳ ଏବଂ ଚାଷ କାର୍ଯ୍ୟ ପାଇଁ ସେହି ବରଫକୁ ତରଳାଇ କୃତ୍ରିମ ଜଳଚକ୍ର ସୃଷ୍ଟି କରିବାକୁ ହେବ। ନେକ୍ସଟ ଲେଖିବ ପିଲାମାନେ କ'ଣ ନା ଖାଦ୍ୟ ଓ ଚାଷ ଉପଯୋଗୀ ମୃତ୍ତିକା। ସେଥିରେ ଲେଖିବ, ମଙ୍ଗଳ ଗ୍ରହର ମାଟି ବିଷାକ୍ତ କେମିକାଲରେ ପୂର୍ଣ୍ଣ ଏବଂ ସେଥିରେ କୌଣସି ଜୈବିକ ପୋଷକ ତତ୍ତ୍ୱ ନାହିଁ। ତେଣୁ ପୃଥିବୀ ଭଳି ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଗ୍ରୀନ୍ ହାଉସ୍ ମଧ୍ୟରେ କୃତ୍ରିମ ଚାଷ ପ୍ରଣାଳୀ ପ୍ରସ୍ତୁତ କରିବାକୁ ପଡ଼ିବ। ନେକ୍ସଟ ଆମେ ଦେଖ, ସବୁଠାରୁ କଠିନ କାର୍ଯ୍ୟ ଏବଂ ଏହାର କାରଣ। ଏହି ତିନୋଟି ଜିନିଷ ମଧ୍ୟରୁ ଶ୍ୱସନ ଯୋଗ୍ୟ ବାୟୁମଣ୍ଡଳ ଏବଂ ସୁରକ୍ଷିତ ବାୟୋଡମ୍ ନିର୍ମାଣ କରିବା ସବୁଠାରୁ କଠିନ କାର୍ଯ୍ୟ ହେବ। ଏହାର ମୁଖ୍ୟ କାରଣ ଗୁଡ଼ିକ ହେଲା, ଫାର୍ଷ୍ଟ ଦେଖ ପିଲାମାନେ, କ'ଣ ଲେଖିବ ନା ଫାର୍ଷ୍ଟ ଲେଖିବ ମାଧ୍ୟାକର୍ଷଣ ବଳର ଅଭାବ। ସେଥିରେ ଲେଖିବ, ମଙ୍ଗଳ ଗ୍ରହର ମାଧ୍ୟାକର୍ଷଣ ଶକ୍ତି ପୃଥିବୀ ତୁଳନାରେ ମାତ୍ର 38%। ତେଣୁ ସେଠାରେ ବାୟୁମଣ୍ଡଳୀୟ ଗ୍ୟାସ୍ ଗୁଡ଼ିକୁ ଏକାଠି ଧରି ରଖିବା ପ୍ରାକୃତିକ ଭାବରେ ସମ୍ଭବ ନୁହେଁ। ଗ୍ୟାସ୍ ଗୁଡ଼ିକ ମହାକାଶକୁ ଉଡ଼ିଯିବାର ଭୟ ରହିଥାଏ। ନେକ୍ସଟ ଦେଖ ପିଲାମାନେ, ମହାକାଶ ବିକିରଣ। ସେଥିରେ ତୁମେମାନେ ଲେଖିବ ପିଲାମାନେ କ'ଣ ନା ଲେଖିବ, ମଙ୍ଗଳ ଗ୍ରହର କୌଣସି ଶକ୍ତିଶାଳୀ ଚୁମ୍ବକୀୟ କ୍ଷେତ୍ର ନାହିଁ। ଏହାଦ୍ୱାରା ସୂର୍ଯ୍ୟଙ୍କର ମାରାତ୍ମକ ପ୍ରତିକୂଳ ରଶ୍ମି ଏବଂ କସ୍ମିକ୍ ବିକିରଣ ସେଠାକାର ପରିବେଶକୁ ସଦାସର୍ବଦା ବିପଦପୂର୍ଣ୍ଣ କରି ରଖେ। ଏହି ବିକିରଣରୁ ରକ୍ଷା ପାଇବା ପାଇଁ ସମ୍ପୂର୍ଣ୍ଣ ବାୟୁରୁଦ୍ଧ ଏବଂ ପ୍ରତିରୋଧକ ସଂରଚନା ତିଆରି କରିବା ପାଇଁ ଅତ୍ୟଧିକ ଉଚ୍ଚ ପ୍ରଯୁକ୍ତିବିଦ୍ୟା ଓ ବହୁତ ସମୟ ଆବଶ୍ୟକ ହେବ। ତାପରେ ଦେଖ, ତୁମର 10 ନମ୍ବର ପିଲାମାନେ କ'ଣ କହିଛି ନା 10 ନମ୍ବର କ୍ୱେଶ୍ଚିନ୍ କହିଛି ଦେଖ, ଗୋଟିଏ ଗାଁରେ ଗତ କିଛି ବର୍ଷ ଧରି ତାପମାତ୍ରା ବୃଦ୍ଧି ପାଉଛି ଏବଂ ବର୍ଷା ଅନିୟମିତ ହେଉଅଛି। ଏହି ପରିବର୍ତ୍ତନର କାରଣ କ'ଣ ହୋଇପାରେ? ଗାଁ ଏହି ନୂତନ ଅବସ୍ଥା ସହିତ ଖାପ ଖୁଆଇ ନେବା ପାଇଁ ଦୁଇଟି ପରାମର୍ଶ ଦିଅ। ଫାର୍ଷ୍ଟ ଦେଖ ପିଲାମାନେ, ପରିବର୍ତ୍ତନର ସମ୍ଭାବ୍ୟ କାରଣ। ସେଥିରେ ଗ୍ରାମାଞ୍ଚଳରେ ତାପମାତ୍ରା ବୃଦ୍ଧି ଏବଂ ଅନିୟମିତ ବୃଷ୍ଟିପାତ ହେବା ଫଳରେ ସ୍ଥାନୀୟ ଏବଂ ବିଶ୍ୱସ୍ତରୀୟ ଉଭୟ କାରଣ ରହିଥାଏ। ଫାର୍ଷ୍ଟ ଦେଖ, ସ୍ଥାନୀୟ ଜଙ୍ଗଲ କ୍ଷୟ, ମାନେ ଗାଁ କିମ୍ବା ତା'ର ଆଖପାଖ ଅଞ୍ଚଳରେ ଚାଷ ଜମିର ସମ୍ପ୍ରସାରଣ, ଘର ବା ରାସ୍ତା ତିଆରି ପାଇଁ ବହୁ ପରିମାଣରେ ଗଛ କଟାଯିବା ଏହାର ମୁଖ୍ୟ କାରଣ। ଗଛ କମିବା ଦ୍ୱାରା ପ୍ରସ୍ୱେଦନ ପ୍ରକ୍ରିୟା ବାଧାପ୍ରାପ୍ତ ହୁଏ, ଯାହା ସ୍ଥାନୀୟ ମେଘ ସୃଷ୍ଟି ଓ ବର୍ଷା ଚକ୍ରକୁ ବିଗାଡ଼ି ଦିଏ। ଫାର୍ଷ୍ଟ ଦେଖ ପିଲାମାନେ, କଂକ୍ରିଟାଇଜେସନ୍ ଏବଂ ପୋଖରୀ ନଷ୍ଟ, ମାନେ ସେଥିରେ ଲେଖିବ ସବୁଜିମା ହ୍ରାସ ପାଇବା ଏବଂ ପ୍ରାକୃତିକ ଜଳାଶୟ ଶୁଖିଯିବା ବା ପୋତି ହେବା ଯୋଗୁଁ ମାଟି ତା'ର ଆର୍ଦ୍ରତା ହରାଏ ଏବଂ ସ୍ଥାନୀୟ ଉତ୍ତାପ ବୃଦ୍ଧି ପାଏ। ନେକ୍ସଟ ପିଲାମାନେ ଦେଖ, ଲେଖିବ ବିଶ୍ୱ ଜଳବାୟୁ ପରିବର୍ତ୍ତନ। ସେଥିରେ ଲେଖିବ ସମଗ୍ର ପୃଥିବୀରେ ବଢ଼ୁଥିବା ଗ୍ରୀନ୍ ହାଉସ୍ ଗ୍ୟାସ୍ ଏବଂ ପ୍ରଦୂଷଣ ଯୋଗୁଁ ମୌସୁମୀ ବାୟୁର ଗତିପଥ ଅନିୟମିତ ହେଉଛି, ଯାହାର ପ୍ରଭାବ ଏହି ଗାଁ ଉପରେ ମଧ୍ୟ ପଡ଼ୁଛି। ନେକ୍ସଟ ଦେଖ ପିଲାମାନେ, ଖାପ ଖୁଆଇ ଚଳିବା ପାଇଁ ଦୁଇଟି ପ୍ରମୁଖ ପରାମର୍ଶ, ମାନେ ଲେଖିବ ଗାଁର ଲୋକମାନେ ଏହି ପରିବର୍ତ୍ତିତ ପରିସ୍ଥିତିରେ ନିଜର ଜୀବିକା ଏବଂ କୃଷିକୁ ସୁରକ୍ଷିତ ରଖିବା ପାଇଁ ନିମ୍ନଲିଖିତ ପଦକ୍ଷେପ ନେଇପାରିବେ। ଫାର୍ଷ୍ଟ ଦେଖ ପିଲାମାନେ, ପରାମର୍ଶ 1, ମାନେ ଜଳ ସଂରକ୍ଷଣ ଏବଂ ବର୍ଷା ଜଳ ଅମଳ। ଫାର୍ଷ୍ଟ ଦେଖ, ଅନିୟମିତ ବର୍ଷା ଯୋଗୁଁ ସୃଷ୍ଟି ହେଉଥିବା ଜଳାଭାବ ସମସ୍ୟାର ସମାଧାନ ପାଇଁ ଗାଁରେ ନୂତନ ପୋଖରୀ ଖୋଲାଯିବା ଉଚିତ ଏବଂ ପୁରୁଣା ଜଳାଶୟ ଗୁଡ଼ିକର ପୁନରୁଦ୍ଧାର କରାଯିବା ଦରକାର। ବର୍ଷା ଦିନେ ମିଳୁଥିବା ପାଣିକୁ ରେନ୍ ୱାଟର ହାରଭେଷ୍ଟିଂ ମାଧ୍ୟମରେ ସଂରକ୍ଷିତ କଲେ ତାହା ଶୁଖିଲା ଦିନରେ ଚାଷ ଓ ପାନୀୟ ଜଳ ଭାବରେ ବ୍ୟବହାର ହୋଇପାରିବ ଏବଂ ଭୂତଳ ଜଳସ୍ତର ମଧ୍ୟ ବୃଦ୍ଧି ପାଇବ। ନେକ୍ସଟ ଦେଖ ପିଲାମାନେ, ପରାମର୍ଶ 2। ପରାମର୍ଶ 2ରେ ଲେଖିବ ଜଳବାୟୁ ଉପଯୋଗୀ କୃଷି ପ୍ରଣାଳୀ। ସେଥିରେ ଲେଖିବ ପିଲାମାନେ କ'ଣ ନା ପାରମ୍ପରିକ ଚାଷ ବଦଳରେ କମ୍ ପାଣିରେ ହେଉଥିବା ଏବଂ ଅଧିକ ଖରା ସହିପାରୁଥିବା ବିକଳ୍ପ ଫସଲ ଯଥା ତୁମର ମାଣ୍ଡିଆ, ବାଜରା, ମୁଗ, କୋଳଥ କିମ୍ବା ପନିପରିବା ଚାଷ କରିବା ଉଚିତ। ଏହା ସହିତ ଜଳ କମ୍ ବ୍ୟବହାର ପାଇଁ ବୁନ୍ଦା ସେଚନ ବା ସ୍ପ୍ରିଙ୍କଲର ପଦ୍ଧତି ବ୍ୟବହାର କରିବା ଉଚିତ, ଯାହାଦ୍ୱାରା ଜଳ ସଙ୍କଟ ସମୟରେ ମଧ୍ୟ ଫସଲ ନଷ୍ଟ ହେବ ନାହିଁ। ନେକ୍ସଟ ଦେଖ ପିଲାମାନେ, ତୁମର 11 ନମ୍ବର କ'ଣ କହିଛି ନା କହିଛି ଯଦି ପୃଥିବୀରେ କୌଣସି ବାୟୁମଣ୍ଡଳ ନଥାନ୍ତା, ଗ୍ରହର ଜୀବନ, ତାପମାତ୍ରା ଓ ଜଳ ଉପରେ ଏହାର ପ୍ରଭାବ ପଡ଼ନ୍ତା କି, ବ୍ୟାଖ୍ୟା କର କହିଛି। 11 ନମ୍ବର ଦେଖ, ତାର ଆନ୍ସର୍ ଦେଖିବା ପିଲାମାନେ। ଦେଖ, ଲେଖିବ ଯଦି ପୃଥିବୀରେ କୌଣସି ବାୟୁମଣ୍ଡଳ ନଥାନ୍ତା, ତେବେ ପୃଥିବୀ ଏକ ଜୀବନ୍ତ ଗ୍ରହ ବଦଳରେ ଚନ୍ଦ୍ର ଭଳି ଏକ ମୃତ ଓ ଶୂନ୍ୟ ସ୍ଥାନରେ ପରିଣତ ହୋଇଥାନ୍ତା। ଗ୍ରହର ଜୀବନ, ତାପମାତ୍ରା ଏବଂ ଜଳ ଉପରେ ଏହାର ଭୟଙ୍କର ପ୍ରଭାବ ନିମ୍ନଲିଖିତ ଭାବରେ ପଡ଼ନ୍ତା। ଫାର୍ଷ୍ଟ ଦେଖ ପିଲାମାନେ, ତାପମାତ୍ରା ଉପରେ ପ୍ରଭାବ। ଦେଖ, ତାପମାତ୍ରା ଉପରେ ପ୍ରଭାବରେ ଫାର୍ଷ୍ଟ ପଏଣ୍ଟ ଲେଖିବ ଅତ୍ୟଧିକ ଗରମ ପାଣିପାଗ। ଦେଖ, ସେଥିରେ ଲେଖିବ ବାୟୁମଣ୍ଡଳରେ ଥିବା ଗ୍ରୀନ୍ ହାଉସ୍ ଗ୍ୟାସ୍ ଗୁଡ଼ିକ ସୂର୍ଯ୍ୟଙ୍କ ଉତ୍ତାପକୁ ଧରି ରଖି ପୃଥିବୀର ହାରାହାରି ତାପମାତ୍ରାକୁ ପ୍ରାୟ 15 ଡିଗ୍ରୀ ସେଲସିୟସରେ ସ୍ଥିର ରଖନ୍ତି। ନେକ୍ସଟ ଦେଖ ପିଲାମାନେ, ବାୟୁମଣ୍ଡଳ ନଥିଲେ ଦିନବେଳେ ସୂର୍ଯ୍ୟଙ୍କର ସିଧାସଳଖ କିରଣ ଯୋଗୁଁ ପୃଥିବୀ ପୃଷ୍ଠ ପ୍ରଚଣ୍ଡ ଗରମ ହୋଇଯାଆନ୍ତା ଏବଂ ରାତି ହେବା ମାତ୍ରେ ସମସ୍ତ ଉତ୍ତାପ ମହାକାଶକୁ ଚାଲିଯାଉଥିବାରୁ ଏହା ଅତି ଭୟଙ୍କର ଭାବରେ ଥଣ୍ଡା ହୋଇଥାନ୍ତା। ନେକ୍ସଟ ଦେଖ, ଜଳ ଉପରେ ପ୍ରଭାବ। ଏଥିରେ ଲେଖିବ ପିଲାମାନେ, ସମୁଦ୍ର ଓ ନଦୀ ଶୁଖିଯିବା। ମାନେ ଲେଖିବ ବାୟୁମଣ୍ଡଳ ନଥିଲେ ପୃଥିବୀ ପୃଷ୍ଠରେ କୌଣସି ବାୟୁମଣ୍ଡଳୀୟ ଚାପ ରହିବ ନାହିଁ। ବାୟୁଚାପ ଅଭାବରୁ ଏବଂ ଦିନର ପ୍ରଚଣ୍ଡ ଉତ୍ତାପ ଯୋଗୁଁ ପୃଥିବୀର ସମସ୍ତ ଜଳାଶୟ, ନଦୀ ଓ ସମୁଦ୍ରର ଜଳ ତୁରନ୍ତ ଫୁଟିବାକୁ ଲାଗିବ ଏବଂ ବାଷ୍ପୀଭୂତ ହୋଇଯିବ। ନେକ୍ସଟ ଦେଖ ପିଲାମାନେ, ଲେଖିବ ଜଳୀୟ ବାଷ୍ପକୁ ଧରି ରଖିବା ପାଇଁ ବାୟୁମଣ୍ଡଳ ନଥିବାରୁ ସେହି ସମସ୍ତ ବାଷ୍ପ ମହାକାଶକୁ ସଦାଦିନ ପାଇଁ ଚାଲିଯିବ, ଯାହାଦ୍ୱାରା ପୃଥିବୀରେ ବର୍ଷା ପ୍ରକ୍ରିୟା ବା ପ୍ରାକୃତିକ ଜଳଚକ୍ର ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ନେକ୍ସଟ ଦେଖ, ଜୀବନ ଉପରେ ପ୍ରଭାବ। ଫାର୍ଷ୍ଟ ଦେଖ, ସେଥିରେ ଲେଖିବ ଶ୍ୱାସକ୍ରିୟା ବନ୍ଦ ହେବା। ମଣିଷ ଏବଂ ସମସ୍ତ ପ୍ରାଣୀ ବଞ୍ଚିବା ପାଇଁ ଅମ୍ଳଜାନ ଆବଶ୍ୟକ କରନ୍ତି ଏବଂ ଉଦ୍ଭିଦମାନେ ଖାଦ୍ୟ ପ୍ରସ୍ତୁତ ପାଇଁ କାର୍ବନ ଡାଇଅକ୍ସାଇଡ଼ ଆବଶ୍ୟକ କରନ୍ତି। ବାୟୁମଣ୍ଡଳ ଅଭାବରୁ ଶ୍ୱାସକ୍ରିୟା କରିନପାରି ସମସ୍ତ ଜୀବ କିଛି ମିନିଟ୍ ମଧ୍ୟରେ ମୃତ୍ୟୁବରଣ କରିବେ। ନେକ୍ସଟ ଲେଖିବ ପିଲାମାନେ, ଓଜୋନ ସ୍ତରର ଅଭାବ। ସେଥିରେ ଲେଖିବ ବାୟୁମଣ୍ଡଳରେ ଥିବା ଓଜୋନ ସ୍ତର ସୂର୍ଯ୍ୟଙ୍କ ମାରାତ୍ମକ ଅତିବାଇଗଣୀ ରଶ୍ମିକୁ ପୃଥିବୀକୁ ଆସିବାକୁ ଦିଏ ନାହିଁ। ଏହି ସ୍ତର ନଥିଲେ ବିକିରଣ ଯୋଗୁଁ କୌଣସି କ୍ଷୁଦ୍ର ଜୀବ ବା ଉଦ୍ଭିଦ ମଧ୍ୟ ବଞ୍ଚିପାରିବେ ନାହିଁ। ତାପରେ ଦେଖ ପିଲାମାନେ, ତୁମର ଲାଷ୍ଟ ନମ୍ବର କ'ଣ କହିଛି? କାୟିକ ପ୍ରବର୍ଦ୍ଧନର ପାଞ୍ଚଟି ଉଦାହରଣ ଆଲୋଚନା କର। ଫାର୍ଷ୍ଟ ଲେଖିବ ପିଲାମାନେ, କାୟିକ ପ୍ରବର୍ଦ୍ଧନ କ'ଣ? ସେଥିରେ ଲେଖିବ ଉଦ୍ଭିଦର ମଞ୍ଜି ବ୍ୟତିରେକେ ତାର ଅନ୍ୟ କୌଣସି ଅଙ୍ଗ ବା କାୟିକ ଅଂଶରୁ ଏକ ନୂତନ ଗଛ ସୃଷ୍ଟି ହେବା ପ୍ରକ୍ରିୟାକୁ କାୟିକ ପ୍ରବର୍ଦ୍ଧନ କୁହାଯାଏ। ଏହା ଏକ ପ୍ରକାର ଅଲିଙ୍ଗୀ ଜନନ ପ୍ରକ୍ରିୟା ଅଟେ। ଫାର୍ଷ୍ଟ ଦେଖ, ଏହାର ଦୁଇଟି ପ୍ରମୁଖ ଏବଂ ସହଜ ଉଦାହରଣ। ଫାର୍ଷ୍ଟ ପିଲାମାନେ ଦେଖ, କାଣ୍ଡ ଦ୍ୱାରା ପ୍ରବର୍ଦ୍ଧନ ଉଦାହରଣ ତୁମର ଆଳୁ ଏବଂ ଗୋଲାପ। ଦେଖ, ଫାର୍ଷ୍ଟ ଆମେ ଦେଖିବା ଆଳୁ। ପିଲାମାନେ, ଆଳୁରେ କ'ଣ ହୁଏ ନା ଆଳୁ ହେଉଛି ଏକ ରୂପାନ୍ତରିତ ଭୂତଳ କାଣ୍ଡ। ଆଳୁ ଉପରେ କିଛି ଛୋଟ ଛୋଟ ଗାତ ବା କଢ଼ ଥାଏ, ଯାହାକୁ ଆଖି କୁହାଯାଏ। ଯଦି ଆମେ ଏହି ଆଳୁକୁ ଆଖି ଥିବା ଅଂଶ ସହିତ କାଟି ମାଟିରେ ପୋତିଦେବା, ତେବେ ସେହି ଆଖିରୁ ନୂତନ ଗଜା ବାହାରି ଏକ ସମ୍ପୂର୍ଣ୍ଣ ନୂଆ ଆଳୁ ଗଛ ସୃଷ୍ଟି ହୋଇଥାଏ। ନେକ୍ସଟ ଦେଖ ପିଲାମାନେ, ଗୋଲାପ। ଗୋଲାପରେ କ'ଣ ଲେଖିବ ନା ଲେଖିବ ଗୋଲାପ ଗଛରେ କଳମୀ ବା ଶାଖା କର୍ତ୍ତନ ପଦ୍ଧତି ବହୁଳ ଭାବରେ ବ୍ୟବହାର କରାଯାଏ। ଏଥିରେ ଏକ ସୁସ୍ଥ ଗୋଲାପ ଗଛର କାଣ୍ଡକୁ କାଟି ଓଦା ମାଟିରେ ପୋତି ଦିଆଯାଏ। କିଛି ଦିନ ପରେ ସେହି କଟା କାଣ୍ଡରୁ ନୂଆ ଚେର ଏବଂ ପତ୍ର ବାହାରି ଏକ ସ୍ୱତନ୍ତ୍ର ଗଛ ଗଢ଼ି ଉଠେ। ତାପରେ ଦେଖ, ପତ୍ର ଦ୍ୱାରା ପ୍ରବର୍ଦ୍ଧନ ଉଦାହରଣ ପିଲାମାନେ ଅମରପୋଇ। ଅମରପୋଇରେ ଲେଖିବ କ'ଣ ନା କେତେକ ଉଦ୍ଭିଦ ଅଛନ୍ତି ଯେଉଁମାନଙ୍କର ପତ୍ର ମାଧ୍ୟମରେ ବଂଶବୃଦ୍ଧି ହୋଇଥାଏ। ଏହାର ସବୁଠାରୁ ଉତ୍କୃଷ୍ଟ ଉଦ୍ଭିଦ ହେଉଛି ଅମରପୋଇ। ନେକ୍ସଟ ଦେଖ ପିଲାମାନେ, ଅମରପୋଇ ଗଛର ପତ୍ର ଗୁଡ଼ିକ।